Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care centre.
କେବେ କେବେ ହେଲା ଏମିତି? କ'ଣ ହେଇଥିଲା ଘଟଣା, କେମିତି ହେଇଥିଲା?
ଆକ୍ସିଡେଣ୍ଟ ମ୍ୟାଡ଼ାମ୍, 1988 ଡିସେମ୍ବର।
88 ମସିହାରେ?
88 ମସିହାରେ। ସେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି। ତ ସ୍କୁଲରୁ ଆସିଲା ବେଳେ ଆକ୍ସିଡେଣ୍ଟଟା ହେଲା। ମୁଁ ମାନେ ଆକ୍ସିଡେଣ୍ଟ ବେଳେ ଖାଲି ଟ୍ରେନ୍ର ଆୱାଜ ମୁଁ ଶୁଣିଛି। ଲୋକ କହୁଛନ୍ତି ଯେ ରିକ୍ସାକୁ ଧକ୍କା ଦେଲା ଯେ ଟ୍ରେନ୍ ଲାଇନ୍ ଉପରେ ମୁଁ ପଡ଼ିଯାଇଛି।
ଆପଣ ରିକ୍ସାରେ ଆସୁଥିଲେ?
ହଁ।
ଟ୍ରେନ୍ ରିକ୍ସା?
ତ ବସ୍। ବସ୍ଟା ଉପରୁ, ମାନେ ଓଭରବ୍ରିଜ୍ ଉପରୁ।
ଓହୋ।
ଖସିଛି।
ଆପଣ ଉପରେ ଥିଲେ?
ହଁ।
ଟ୍ରେନ୍ ତଳେ?
ହଁ, ଟ୍ରେନ୍ଟା ତଳେ, ଓଭରବ୍ରିଜ୍ ତଳେ। ମୁଁ ସେଠି ଛିଟିକିକି ଟ୍ରେନ୍ ଉପରେ ପଡ଼ି, ଲାଇନ୍ ଉପରେ ପଡ଼ିଛି। ଜଷ୍ଟ ସେଠି ପାଖରେ ଷ୍ଟେସନଟା ଗୋଟା। ମୁଁ ଯେତେବେଳେ ପଡ଼ିଛି, ଜାଲି ଦ୍ୱାରା ମୋର ବେକଟା ଗଡ଼ି ଯାଇଛି, କିନ୍ତୁ ଚୂଳଟା ମୋର ରହିଯାଇଛି, ବେଣୀଟା ରହିଯାଇଥିଲା, ସେଇଟା କଟିଯାଇଛି। ଆଉ ହାତଟା ରହିଯାଇଥିଲା, ହାତଟା ପଡ଼ିଯାଇଥିଲା, ହାତଟା କଟିଯାଇଛି। ମୁଁ କିନ୍ତୁ ଜାଣିପାରି କିନ୍ତୁ ମୁଁ ଜାଣିଲା ପରେ 2 ଦିନ ହେଇଯାଇଥିଲା। କ'ଣ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଏଗୁଡ଼ା ସବୁ, ସେ ଯେଉଁ ଚିପ୍ସ ସବୁ, ସେ ସବୁ ପଶି ଏଗୁଡ଼ା ସବୁ ମୋର ଏ ଆଖି ବି ନଷ୍ଟ ହେଇଯାଇଥିଲା। ଆଖିଟାକୁ କାଳେ ଭାବିଲେ ଆଖିରେ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ଆଖି କିଛି ପ୍ରୋବ୍ଲେମ୍ ନଥିଲା। ଆସ୍ତେ ଆସ୍ତେ ସେଇଟା ବାହାରିଲା ପ୍ରୋବ୍ଲେମ୍। ଆଉ ମୁଣ୍ଡରେ ସବୁ
ଯୋଉ ଆପଣ ଉପରୁ ପଡ଼ିଥିଲେ ଟ୍ରେନ୍ ଲାଇନ୍ ଉପରେ, ସେ ଯୋଉ ଗୋଡ଼ି ଗୁଡ଼ା,
ସେ ଯେଉଁ ଷ୍ଟୋନ୍, ଏ ଯେଉଁ ପଥର ଅଛି, ସେ ସବୁ ପଶି ଏଇଟା ମଝିରେ ମଝିରେ ମୋର ମାଉଁସ ବାହାରି ପଡ଼ିଛି ମ୍ୟାଡ଼ାମ୍, ଚୂଳରେ କଭର ହେଇଯାଇଛି। ସେ ସବୁ ପଶି ମାନେ ଖଣ୍ଡିଆ ହେଇଯାଇଥିଲା।
ମାନେ ଟ୍ରେନ୍ ଆପଣଙ୍କ ଉପରେ ଯୋଉ ଚଢିଲା ହାତ ଉପରେ, ଆପଣ କିଛି ଜାଣିନାହାନ୍ତି?
ମୁଁ କିଛି ଜାଣିପାରିଲିନି।
ସେତେବେଳକୁ ସେନ୍ସଲେସ୍ ହେଇଯାଇଛନ୍ତି ତାମାନେ।
କିନ୍ତୁ ଲୋକ କହୁଛନ୍ତି ତାର ସେନ୍ସ ଅଛି, ସେ ଚିତ୍କାର କରୁଛି, କିନ୍ତୁ ମୁଁ କିଛି ଜାଣିପାରିନି। ପରେ ଯେତେବେଳେ ଜାଣିଲି ହସ୍ପିଟାଲରେ 2 ଦିନ ପରେ, ଏମିତି କ'ଣ ସବୁ ଧଳା ପଗଡ଼ି ବନ୍ଧା ହେଇଛି। ବାପା ପାଖରେ ଥିଲେ, ମୋର ବଡ଼ ମା ଜଣେ ଥିଲେ।
ତ ଆପଣ ହସ୍ପିଟାଲରେ କେତେ ଦିନ ରହିଲେ? ଆଉ ଏଇ ଯୋଉ
ମାତ୍ର ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେ, 7 ଦିନ। ମାନେ ମୋର ହାତ ସେମିତି ବ୍ୟାଣ୍ଡେଜ୍ ଥିଲା, ଷ୍ଟିଚ୍ ଖୋଲା ହେଇନଥିଲା, ମୁଁ ପଳେଇଗଲି।
ଆପଣ ନିଜେ ପଳେଇ ଆସିଲେ?
7 ଦିନରେ ନାଇଁ, ଷ୍ଟିଚ୍ ଖୋଲି ପଳେଇ ଯାଇଥିଲି। ତାପରେ ଡ୍ରେସିଂ କରିବାକୁ ମୋର ଜଣେ ବଡ଼ ପୁଅ ଭାଇ ପ୍ରାୟ ପ୍ରତ୍ୟେକ ଦିନ 2 ଦିନରେ ଥରେ ଆଣନ୍ତି। ମାତ୍ର 7 ଦିନ ସେଠି ରହିଲି।
ଆଚ୍ଛା, ତାପରେ ଆପଣ ଘରକୁ ଆସିକି ତ ଇଏ ହାତ ଯୋଉ ଘା ଶୁଖିବା
ଘରକୁ ପଳେଇଲି। ନାଇଁ ମ୍ୟାଡ଼ାମ୍, ତଥାପି ମୁଁ ପରୀକ୍ଷା ଦେଇ ଆସିଲା ବେଳକୁ ମାର୍ଚ୍ଚ ମାସ ମୋର ସମ୍ପୂର୍ଣ୍ଣ ଶୁଖି ନଥିଲା। ବାପା ମୋତେ ଥରେ ଆଣିଲା ବେଳେ ମୁଁ ସେ ରାତିରେ ବସ୍ ଧରି ସକାଳେ ଭୋର ପହଞ୍ଚିବା ପାଇଁ, ତାଙ୍କର ମର୍ଣ୍ଣିଂ ଅଫିସ୍ ଥିଲା, 7ଟା ବେଳକୁ ଖୋଲା, ସେଥିପାଇଁ ବାପା ମୋତେ ରାତିରେ ଗୋଟେ ଆମର ସେପଟେ ଗୋଟେ ମାନେ ସହର ବାଟେ ନ ଆସି ଗୋଟେ ଗାଉଁଲି ରାସ୍ତାରେ ବିଲ ବାଟେ ଆସୁ ଆମେ ସନ୍ଧ୍ୟାବେଳେ। ଗୋଟେ ଥର ସେ ବିଲ ହୁଡ଼ାରେ ପଡ଼ି ମୋ ରକ୍ତ ବାହାରି ପଡ଼ିଥିଲା। ଆଉ ବାପାଙ୍କୁ କିଛି କହିନଥିଲି, ସେ ଡ୍ରେସ୍ରେ ଏମିତି ଚାପି ଦେଇଥିଲି। ଘରେ ଜାଣିଲା ବେଳକୁ ମୋର ହାତ କଟା ହେଇ, ଆଉ ମୁଁ ଭାବୁଛି ଘରେ ଯାଇଥିଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି ଝିଅ ପିଲା ହାତଟା ଜଏଣ୍ଟର ତଳକୁ କାଟିଥିଲେ ହେଇଥାନ୍ତା, କିନ୍ତୁ ସେ ଡକ୍ଟର ବି ଯାହା କରିଛନ୍ତି ଭଲ କରିଛନ୍ତି। ତ ଏବେ ଲୋକ କହୁଛନ୍ତି ଝିଅ ପିଲାଟା ଜଏଣ୍ଟ ତଳକୁ ହେଇଥିଲେ ଶାଢ଼ୀ ପିନ୍ଧିପାରିବ, କ'ଣ କରିପାରିବ। କିନ୍ତୁ ମୁଁ ଭାବୁଛି ସେତେବେଳେ ଲୋକ କହିଲେ ବୋଧେ ଜଏଣ୍ଟର କାଳେ ଆଘାତ ହେଇଥିବ, କ୍ୟାନ୍ସର ହେବ, କ'ଣ ହେବ, କାରଣ ବ୍ଲଡ଼ ସବୁ ଲାଗିଥିଲା, ତ ସେଥିପାଇଁ ଡକ୍ଟର ଜଏଣ୍ଟର ଉପରକୁ କାଟି ଦେଇଛନ୍ତି। ବାପା ଗଲାବେଳକୁ ଏମାନେ ସବୁ ବ୍ଲଡ଼ ଫ୍ଲଡ଼ ଦେଇ ସବୁ ଟ୍ରିଟମେଣ୍ଟ କରିଛନ୍ତି। ଆଉ
କେତେ ସମୟ ପରେ ବାପା ମା ଆସିକି?
ବାପା ମା ଆସିକି
ସେତେବେଳେ ତ ଫୋନ ନଥିଲା ନା, ଗୋଟେ ଚିହ୍ନା ଯାଇଥିବ, କହିଥିବ, ଏମିତି କିଛି ଗୋଟେ ହେଇଥିବ।
ସେ ଲୋକ ଯେତେବେଳେ ସେଠି ମୋର ବଡ଼ବାପାଙ୍କର ଝିଅ ଭିଣେଇ ଜଣେ ଅଛନ୍ତି, ସେ ବିଜନେସ୍ କରନ୍ତି, ସେ ଖବର ଦେଲେ। ସେତେବେଳେ ଧାନ କଟା ସମୟ, ତ ବାପା ଆସି ପହଞ୍ଚିଲା ବେଳକୁ 7ଟା, ମାନେ ଏଇଟା ହେଉଛି ମୋର 3:30 3ଟା ବେଳର ଘଟଣା। ବାପା ଆସି ଦେଖିଲା ବେଳକୁ ଅପରେସନ୍ ସରିଯାଇଥିଲା। ଯେତେବେଳେ ଏମିତି ଆକ୍ସିଡେଣ୍ଟ ହେଲା, ମୁଁ ଘରକୁ ଯେତେବେଳେ ଗଲି, ମୁଁ ଘର ଭିତରେ ରହେ, ବାହାରେନି ଜମା। ମୋତେ ବହୁତ ଖରାପ ଲାଗେ, କାହିଁକିନା ଗାଉଁଲି ଲୋକ ନା।
ଆପଣ ଯେମିତି କହିଲେ ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ଭଲ ପଢୁଥିଲି, ଆଉ ଆଗକୁ ଯାଇ କ'ଣ ଭାବିଥିବେ ତ କିଛି ନିଜ ଜୀବନ ବିଷୟରେ। ତାପରେ ସେତେବେଳେ ସୋସାଇଟିର ଯୋଉ ଇଏ ଝିଅ ପିଲାର ହାତ ନାହିଁ ମାନେ ଗୋଟେ କ'ଣ କ'ଣ କ'ଣ
ହସ୍ପିଟାଲରେ ଯେତେବେଳେ ଗଲି, ଲୋକ କହିଲେ ହେ ଆଉ ଆଜିକାଲି ଭଲ ଝିଅମାନଙ୍କୁ ତ ବର ମିଳୁନି, ଛୁଆଟା କ'ଣ କରିବ, ଝିଅଟା କ'ଣ କରିବ, ଗାଁରେ ଯେମିତି କହନ୍ତି ଏମିତି କହିଲେ। ମୁଁ ତେଣୁକରି ସେମାନଙ୍କୁ ଆଭଏଡ଼ କରିବା ପାଇଁ ମୁଁ ଘର କୋଣରୁ ଜମା ବାହାରେ ନାହିଁ। ଲୁଚି ଲୁଚି କେଉଁଠି ବାହାଘର ହେଲେ ବର କନ୍ୟା ଗଲେ ସମସ୍ତେ ଦେଖିବାକୁ ଯାଆନ୍ତି, ମୁଁ କିନ୍ତୁ ଘର ଭିତରେ। ସେତେବେଳେ ମୁଁ କ'ଣ କରିବି ବୋଲି ନିଜେ ବି ଭାବି ପାରିନି।
ଆପଣଙ୍କ ଡେଲି ରୁଟିନ୍ ନା, ଗୋଟେ ହାତ ଏବେ ସିନା ଆପଣ ୟୁଜ୍ ଟୁ ହେଇଗଲାଣି, ସେତେବେଳକୁ ତ ଭାରି ଇଏ ଲାଗୁଥିବ,
ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏତିକି ମ୍ୟାଡ଼ାମ ଦେଖନ୍ତୁ, ମୋତେ ସେଇଟା ବେଶୀ ମାନେ କଷ୍ଟ ଦେବ ବୋଲି କ'ଣ ଭଗବାନ ମୋତେ ଏମିତି ଦେଖନ୍ତୁ ଚିଠି ଦେଇ ନେଇ ଆସିଲେ। ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଲି, ଜୁଲାଇ ମାସରେ ପଳେଇ ଆସିଲି। ସେଇ ଯେଉଁ 2-3 ମାସ ମୁଁ ରହିଗଲି, ସେତେବେଳେ ମୋର ଭଉଣୀଙ୍କର ବାହାଘର ହେଲା, ବଡ଼ବାପା ଝିଅ ଭଉଣୀ, ବଡ଼ ଭଉଣୀ। ଆଉ ସେତେବେଳକୁ ମୁଁ ବହୁତ, କାରଣ ମୁଁ ବହୁତ ଆକ୍ଟିଭ, ସବୁ କାମରେ ଏକ୍ସପର୍ଟ। ମୁଁ ବିଲବାଡ଼ି କାମ କରିବା ପାଇଁ, ଘର କାମ କରିବା ପାଇଁ, ସେଥିପାଇଁ ଆମ ଗାଁରେ ସମସ୍ତେ କୁହନ୍ତି ଇଏ ବୁଢ଼ା ଭାଇର ଝିଅ ନୁହଁ ପୁଅ, କାରଣ ମୋ ବାପାଙ୍କର ବି ପୁଅ ନଥିଲେ। ମୋତେ ଆସି ଏବେ ମ୍ୟାଡ଼ାମ୍ 43, ମୋର ସାନ ଭାଇକି 27 ଇୟର୍, ମାନେ କେତେ ସାନ। ତାପରେ ମ୍ୟାଡ଼ାମ୍ ଏଇଟା ମୋର ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ କ'ଣ କି, ମାନେ ଆମେ ହେଉଛୁ ବଣର ମଲ୍ଲି ଭଳିଆ, କିନ୍ତୁ ଆମେ ଗାଉଁଲି ପିଲା। ଏଇଟା ପେପରରେ ବାହାରିଥିଲା, ତ ଆକ୍ସିଡେଣ୍ଟଟା ପେପରରେ ବାହାରିଥିଲା। ଆମର ଏବେ ଯେଉଁ ଆଇନାରେ ଅଛନ୍ତି ସ୍ନେହ ମିଶ୍ର, ସିଏ ସେତେବେଳେ ଥିଲେ କେଉଁଠି ନିଶ୍ୱାସରେ। ସିଏ ଆଉ ଜଣେ ମ୍ୟାଡ଼ାମ୍ ପ୍ରଣତି ମ୍ୟାଡ଼ାମ୍, ସେ ସେଠି କାମ କରୁଥିଲେ। ପେପରରେ ଯେତେବେଳେ ବାହାରିଲା, ତ ସେମାନେ ପ୍ରଥମେ ବାପାଙ୍କୁ ଚିଠି ଦେଇଥିଲେ କି ସେ ପିଲାର ହାତ କଟିଗଲା, ତାକୁ ଆଣିକି ଏଠି ଭୁବନେଶ୍ୱରରେ ଛାଡ଼ନ୍ତୁ, କିଛି କରିବ। ମାନେ ମୋର ହାତ କଟିବାର 2-3 ମାସ ପରେ, ମାନେ ଏଇଟା ଭଗବାନ ମୋତେ ଚାହିଁଥିଲେ ଏମିତି ତାର ହାତ କଟି ଆକ୍ସିଡେଣ୍ଟ ହେଇଗଲେ ସିଏ ଯିବ, ତା ଦ୍ୱାରା ଗୋଟେ କିଛି କାମ ହେବ। ମୋର ମ୍ୟାଡ଼ାମ୍ ମାନେ ଆସିକି କହିଲେ ଏ ପିଲାଟା ଦ୍ୱାରା କିଛି ନା କିଛି ଗୋଟେ ବଡ଼ କାମ ହେବ, ସେଥିପାଇଁ ଭଗବାନ ମୋତେ ଏମିତି କଲେ, ନହେଲେ ଆମର ଗାଁରେ 14-15 ବର୍ଷ ହେଲେ ମ୍ୟାରେଜ୍ କରିଦେଉଥିଲେ। ବାପା କହିଲେ ନାଇଁ, କେଉଁଠି ନେବି ଛାଡ଼ିବି, ଭୁବନେଶ୍ୱର କ୍ୟାପିଟାଲରେ କିଏ ଆମେ କିଏ।
ଆପଣ ପଢ଼ା ଛାଡ଼ିଦେଲେ?
ନାଇଁ, ପରୀକ୍ଷା ଦେଇଛି।
ପରୀକ୍ଷା ଦେଲେ,
ସେକେଣ୍ଡ ଡିଭିଜନ ପାଇଲି। ତାପରେ ବାପା କହିଲେ ଥାଉ, କୁଆଡ଼େ ଯିବ ନାଇଁ। 2ଟା 3ଟା ଚିଠି ପରେ ଗାଁ ଲୋକ କହିଲେ ଆରେ ତୋର ଭାଇର ଝିଅର 2 ବର୍ଷ ଖୋଜି ଖୋଜି ନୟାନ୍ତ ହେଲଣି, ଆଉ ଝିଅଟାକୁ ଛାଡ଼ୁନୁ, କ'ଣ କରିବୁ? ତାପରେ ବାପା ଆଣିଲେ, ପରୀକ୍ଷା ଦେଲେ, ରେଜଲ୍ଟ ଜୁଲାଇରେ ବାହାରିଲା। ସେତେବେଳେ ଆମର ଲେଟ୍ରେ ଟିକେ ରେଜଲ୍ଟ ବାହାରୁଥିଲା, ଏବେ ତ ଫାଷ୍ଟ ହେଇଗଲାଣି। ଜୁଲାଇରେ ରେଜଲ୍ଟ ନେଇ ମୁଁ ଆସିଲି। ସେ ଯେଉଁ VRC ଥିଲା ଆମର, vocational rehabilitation centre for physically challenge, ଏବେ ଅଛି ସେଟା ଖଣ୍ଡଗିରିରେ ଥିଲା, ଷ୍ଟୁଆର୍ଟ ସ୍କୁଲ ପାଖରେ। ସେଠି ସେ ଯେତେବେଳେ ସେ ସ୍ନେହ ମ୍ୟାଡ଼ାମ୍ ଆଉ ପ୍ରଣୀତ ମ୍ୟାଡ଼ାମ୍ ନେଲେ, ଆଉ ସେ କହିଲେ ଇଏ ଗୋଟେ ହାତର, ସେତେବେଳେ ସବୁ ଗ୍ରାଜୁଏଟ୍ ପିଲାମାନେ ସେଠି ଟ୍ରେନିଂ ନେଉଥିଲେ, ଟାଇପ୍ ସଟାଣ ଶିଖୁଥିଲେ, ସେମାନେ ଟାଇପ୍ ବି ଅଲରେଡ଼ି ଜାଣିଥିଲେ। ଇଏ ଗୋଟେ ହାତର କ'ଣ ଟାଇପ୍ ଫାଇପ୍ ଶିଖିବ ନା, ତୁମେ ଦେଖ ଟ୍ରାଏଲ୍ କର। ମୁଁ ସେଠି ଯେତେବେଳେ ଗଲି, କିନ୍ତୁ ମାନେ ମୋର ଆଗରୁ ବହୁତ ଥର ପେପର ଟିଭିରେ ବାହାରିଛି। ମୁଁ ଗୋଟେ ହାତରେ ସେତେବେଳେ ରେକର୍ଡ଼ କରିଥିଲି, ଗୋଟେ ହାତରେ ମୁଁ 45 ସ୍ପିଡ଼ କରିଥିଲି। ଆମର ଯେତେବେଳେ ଥିଲେ ସୁପରିଟେଣ୍ଡେଣ୍ଟ କୃଷ୍ଣ ପ୍ରସାଦ, ସେ ଭାରି ଇଣ୍ଟରେଷ୍ଟ ହେଇ କହିଲେ ଏ ପିଲା କ'ଣ ଆଶ୍ଚର୍ଯ୍ୟ ପିଲା, ଆଉ ମାନେ ସ୍ପିଡ଼ ମୋର ଥିଲା, କିନ୍ତୁ ମୋର ଗୋଟେ ମିଷ୍ଟେକ୍ ହେବ ନାହିଁ, ସେଇଟା ହେଉଛି ମୋର ମାନେ ଗୋଟେ ବହୁତ ଆଚିଭମେଣ୍ଟ। ତ ମୁଁ ତାପରେ ପଳେଇ ଆସିଛି। ଆସିଲା ପରେ ସ୍ନେହ ମିଶ୍ର ଆଣିଲେ ମୋତେ, ଆଗ ନେଇ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ରଖିଲେ କେଉଁଠି ଆମର ସ୍ମୃତି ମହାପାତ୍ର ଯେଉଁ
ସ୍ମୃତି ମହାପାତ୍ରଙ୍କ ପାଖରେ,
ପାଖରେ ଇଣ୍ଟ୍ରୋଡ୍ୟୁସ୍, ସିଏ କହିଲେ ନାଇଁ ନାଇଁ, ତାଙ୍କର ସେତେବେଳେ ଜଷ୍ଟ ବୋଧେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ଜାଣିନଥିଲି। ସିଏ ମୋତେ ଗୋଟେ ଘର ଦେଲେ ରହିବା ପାଇଁ, ତାଙ୍କ ପାଖରେ ମୁଁ ରହିଛି, ତାଙ୍କ ଋଣ ମୁଁ କେବେ ଶୁଝିପାରିବିନି। ସିଏ ମୋତେ ଇନ୍ସପାୟାର କଲେ। ମୁଁ ଗୋଟେ ଥର 2-3 ଦିନ ଗଲିନି, ଯେତେବେଳେ କହିଲେ ଏ ଗୋଟେ ହାତରେ କ'ଣ ଟାଇପ୍ କରିବ ଆଉ ଟେଲରିଂ ଫେଲରିଂ କି ଦେବୁ, ଏଇ କଥା ଶୁଣିଦେଲି ଯେତେବେଳେ, ମୁଁ 2-3 ଦିନ ଯାଇନାହିଁ। ସେ ସୁପରିଟେଣ୍ଡେଣ୍ଟ ସେତେବେଳେ ଫୋନ୍ କଲେ ସ୍ମୃତି ମ୍ୟାଡ଼ାମକୁ, ସେ ଯେଉଁ ଝିଅ ଅଛି ଆପଣଙ୍କ ପାଖରେ ସେ କାହିଁ ଆସୁନି? ମୋତେ କହିଲେ ହରି ତୁ କାହିଁ ଯାଉନୁ? ମୁଁ କହିଲି ମ୍ୟାଡ଼ାମ୍ ସେ ମୋତେ ଟେଲରିଂ କଥା କହୁଛନ୍ତି, ମୋ ଭାଗ୍ୟରେ ଯାହା ଥିବ ମୁଁ ଟେଲରିଂ ଶିଖିବି ନାହିଁ। ନା ତୁ ଯା। ତାପରେ ଗଲି। ତାପରେ ଦେଖନ୍ତୁ ମୁଁ ଏମିତିକା ଟାଇପ୍ର ହେଲା ଯେ ସେ ଆମର କୃଷ୍ଣ ପ୍ରସାଦ ସାର୍ ମୋତେ ସେତେବେଳେ ନେଇ ଟିଭିର କେତେ ପ୍ରୋଗ୍ରାମ୍ କରିଛନ୍ତି, ଆଉ ମୋ ଦ୍ୱାରା ମଧ୍ୟ ସିଏ ମାନେ ତାଙ୍କ ସଂସ୍ଥା ଯେବେଠୁ ଆରମ୍ଭ ହେଇଥିଲା ସେ ପର୍ଯ୍ୟନ୍ତ ବାଡ଼େଇଛନ୍ତି ଲୋକ ସ୍ପିଡ଼ରେ, କିନ୍ତୁ ଗୋଟିଏ ହାତରେ ୱିଦାଉଟ୍ ମିଷ୍ଟେକ୍ରେ କିଏ ବାଡ଼େ ଏପର୍ଯ୍ୟନ୍ତ ମୁଁ ତାଙ୍କର ଗୋଟେ ମାନେ ଏକ୍ଜାମ୍ପଲ୍। ସେ ସବୁବେଳେ ପିଲାଙ୍କୁ ପଠାନ୍ତି, ଯାଅ ଆମର ଜଣେ ଷ୍ଟୁଡେଣ୍ଟ ଅଛି ସେଠି। ମୁଁ ଗୋଟେ ମ୍ୟାଡ଼ାମ୍ ଏଇ ରେଡ଼୍ କ୍ରସ୍ରେ ଯେଉଁ ରହିଲି, ତାପରେ ମୁଁ କହୁଛି, ସେ ମୋ ପାଖକୁ ସବୁବେଳେ ପଠାନ୍ତି, ସେଠି ତାକୁ ଯିବ ଦେଖିବ ସେ କେମିତି ଟାଇପ୍ ଏଠୁ ଶିଖିକି ଯାଇଛି ଆମ ରେକର୍ଡ଼ କରିକି। ସେଠି ମ୍ୟାଡ଼ାମ୍ ମୁଁ 6 ମାସ ଟାଇପ୍ ଶିଖିବା କଥା, ଆଉ ସେ ସାର୍ ମୋତେ ବର୍ଷେ ରଖିଲେ, ନାଇଁ ତୁ ଥା ବର୍ଷେ।
ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ଏଠି ଛାଡ଼ିକିରି?
ହଁ, ଛାଡ଼ିଗଲେ ମ୍ୟାଡ଼ାମ୍। ଆଉ ଖର୍ଚ୍ଚ କିଛି ଦିଅନ୍ତି, କିନ୍ତୁ ସ୍ମୃତି ମ୍ୟାଡ଼ାମ୍ ମୋତେ ଘର ଦେଇଥିଲେ। ଆଉ ବେଳେବେଳେ ସିଏ ମୋତେ, ମୁଁ ଟାଇପ୍ ଶିଖିଲା ପରେ ଆଉ ସିଏ ମୋତେ ତାଙ୍କର ଅଫିସ୍ ଗୋଟେ କରିଥିଲେ, ମୋତେ ସେଇଠି ଡାକନ୍ତି, ଆଉ ତୁ ଗୋଟେ ଗୋଟେ ଟାଇପ୍ କଲୁରେ, ମୋତେ ଦିଅନ୍ତି। କିନ୍ତୁ ସେଥିପାଇଁ ନାହିଁ, ସିଏ ମୋତେ ବହୁତ ଫାଇନାନ୍ସିଆଲ ବି ହେଲ୍ପ କରିଛନ୍ତି। ତାପରେ ଯେତେବେଳେ ମୋର ଟ୍ରେନିଂ ସରିଗଲା, କହିଲେ ତୁ ଏବେ କ'ଣ କରିବୁ, ରହ ତୋତେ ଗୋଟେ ଭଲ ଲୋକଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଗୋଟେ ଦିନ ଗଲେ ଆମର ଯେଉଁ ଅଶୋକ ହଂସ, ସିଏ ବି ଜଣେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଲୋକ, ତାଙ୍କର ପେସେଣ୍ଟ ଥିଲେ। ତାଙ୍କର ଗୋଟେ ଅଫିସ୍ ଥିଲା ଶାନ୍ତା ମେମୋରିଆଲ, ଏଇଠି କେଉଁଠି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ତାଙ୍କ ପାଖକୁ ନେଲେ, ଏମିତି ଗୋଟେ ଝିଅଟା ଆମର ଏମିତି ଗୋଟେ ସୁନ୍ଦର ଟାଇପ୍ ଫାଇପ୍ ଶିଖିଛି, ତାର ଟ୍ରେନିଂ ସରିଗଲା। ଆଉ ସେଠୁ ତାଙ୍କର ଜଣେ ଟାଇପିଷ୍ଟ ସେତେବେଳେ ଛାଡ଼ି ଦେଇଥିଲେ, ମୋତେ ସେ ରଖିଦେ, କହିଲେ ସେ ଆସୁ ଏଇଠି ରହିବ। ମାନେ କେତେ ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଭଗବାନଙ୍କର, ସେଇମାନେ ମୋ ପାଇଁ ଗୋଟେ ଗୋଟେ ଭଗବାନ। ତ ସେଠି ମୁଁ ରହିଲି, ଟାଇପ୍ ଶିଖିଲି ନା ଟାଇପ୍ କରେ। ମୋତେ ସେତେବେଳେ ସେ 1200 ଟଙ୍କା ଦେଉଥିଲେ, ସେଇଟା ମୋ ପାଇଁ କେତେ ପଇସା। ସେଠି ଥିଲାବେଳେ ମ୍ୟାଡ଼ାମ୍ ଆମର ଗୋଟେ ରେଡ଼୍ କ୍ରସ୍ର ଥିଲେ ସେକ୍ରେଟାରୀ ରାନୁ ମିଶ୍ର ଆଉ ଆମର ଅଶୋକ ସାର୍, ଶାନ୍ତା ମେମୋରିଆଲ ଆଉ ରେଡ଼୍ କ୍ରସ୍ ଦୁଇ ଜଣ ଗୋଟେ କନଫରେନ୍ସ କରିଥିଲେ ଆମର ସ୍ୱସ୍ତି ହୋଟେଲରେ, ସେତେବେଳେ ଥିଲା ସ୍ୱସ୍ତି ହୋଟେଲ। ସେଇଠି ଆମର ରେଡ଼୍ କ୍ରସ୍ ସେକ୍ରେଟାରୀ ରାନୁ ମିଶ୍ର ମୁଁ ଏମିତି କଥା କହୁ କହୁ ସେ କହିଲେ, ସେ ଝିଅଟା କି ନା ଗୋଟେ ହାତ ନାହିଁ, କେତେ ସୁନ୍ଦର ସେ ଟାଇପ୍ ଫାଇପ୍ କରୁଛି, ମୋ ପାଖରେ ଅଛି, ତାକୁ ଗୋଟେ ଭଲ ଜବ୍ କେଉଁଠି ମିଳିବ, ସେ ଯିବ। ସେଇଠୁ ରାନୁ ମିଶ୍ର କହିଲେ, ମୁଁ ଗୋଟେ ଘର ନେଇଛି କ୍ୟାପିଟାଲ ହସ୍ପିଟାଲ ପାଖରେ, ସେଠି ଡିଜେବଲ୍ ପିଲାମାନଙ୍କ ପାଇଁ କିଛି କରିବି, ସେଟା ବ୍ଲଡ଼ ବ୍ୟାଙ୍କ କରିବା ପର୍ପସ୍ରେ ନେଇଥିଲି, ଗୋଟେ ଡିଜେବଲ୍ ପାଇଁ ଗୋଟେ କିଛି କରିବି ବୋଲି ଚାହୁଁଛି। ସେଇ ଝିଅଟାକୁ ମୋ ପାଖକୁ ପଠେଇଲ। ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ମ୍ୟାଡ଼ାମ୍। ଟାଇପ୍ ସେତେବେଳେ ମୁଁ ଜାଣୁଛି, ମୋ ଜାଣିବାରେ 20-25 ଜଣ ଆମେ ଯାଇଥିଲୁ, କେବଳ ଟାଇପ୍ ଟେଷ୍ଟ ନେଇଥିଲେ। ମୋ ଟାଇପ୍ ଦେଖି ସେ ମୋତେ ଆପଏଣ୍ଟମେଣ୍ଟ ଦେଲେ 16 ମାର୍ଚ୍ଚ 1992। ତ ସେଥିରେ ଲେଖିଲେ, ଆପଏଣ୍ଟମେଣ୍ଟ ଯେତେବେଳେ ଦେଲେ ଲେଖିଲେ 6 ମାସ ପରେ ମୁଁ ରେଗୁଲାରାଇଜ୍ କରିବି, ଯେହେତୁ ମୋ ଅଫିସରେ କେହି ମାନେ ହ୍ୟାଣ୍ଡିକ୍ୟାପ୍ ନାହାନ୍ତି ଆଉ ଏଡ଼େ ସୁନ୍ଦର ତା'ର ଟାଇପ୍, ଏଇଟା କୌଣସି ଏକ୍ଜିକ୍ୟୁଟିଭ୍ କମିଟି ୱାର୍କିଂ କମିଟି ଯିବ ନାହିଁ। କିନ୍ତୁ ସେ ତାପରେ ପଳେଇଲେ ଆଉ ରାନୁ ମ୍ୟାଡ଼ାମ୍। କିନ୍ତୁ ମୋତେ ଅଶୋକ ସାର୍ କହିଲେ ନାହିଁ, ଏତିକି ପଇସାରେ ମୁଁ ଛାଡ଼ିବି ନାହିଁ। ସେ କହିଲେ ନାହିଁ, ମୁଁ 6 ମାସ ପରେ ରେଗୁଲାର କରିବି ସେ ଡିଜେବଲ୍ମାନଙ୍କ ପାଇଁ। କିନ୍ତୁ ମୋତେ ଆପଏଣ୍ଟମେଣ୍ଟ ଦେଲେ ରେଡ଼୍ କ୍ରସ୍ରେ, ମୁଁ ସତରେ ଜଏନ୍ କଲି। ତାପରେ 1 ଏପ୍ରିଲ 1992ରେ ଆମର ଗୋଟେ ବିଜୁ ପଟ୍ଟନାୟକ ଓପନିଂ କଲେ, ଇନାଗୁରେସନ୍ କଲେ ଆମର ଅକ୍ଷମ ସହାୟକ ସୂଚନା କେନ୍ଦ୍ର। ସିଏ କହିଲେ ସିଏ ଯେହେତୁ ଡିଜେବଲ୍ଡ, ସେଇ କାମ ସେ ତାଙ୍କ କାମ କରିବ। ଆଉ ମୁଁ ମ୍ୟାଡ଼ାମ୍ ନିଜକୁ ଅକ୍ଷମ ବୋଲି ଭାବି ନାହିଁ, କାହିଁକି ନା ମୁଁ ଆସିଲା ପରେ ଦୁଇ ଜଣଙ୍କ ପାଖରେ ରହିଲି, ଦୁଇ ଜଣଙ୍କ ସଂସ୍ପର୍ଶରେ ଆସିଲି। ସେ ପୁଣି ସର୍ଟ ହ୍ୟାଣ୍ଡ ଶିଖିବା ପାଇଁ ସେ ଆମର ସୁପରିଟେଣ୍ଡେଣ୍ଟ କହିଲେ ତୁ ସର୍ଟ ହ୍ୟାଣ୍ଡ ଶିଖିବୁ, ରହ ଆଉ ବର୍ଷ। ତାପରେ ମୁଁ ସର୍ଟ ହ୍ୟାଣ୍ଡ ଶିଖିଲି। ମୁଁ ମ୍ୟାରେଜ୍ ପରେ +2 +3 କମ୍ପ୍ଲିଟ୍ କରିଛି। ସର୍ଟ ହ୍ୟାଣ୍ଡ ମୋର ହଜବେଣ୍ଡ ସବୁ ମୋତେ କରେଇଛନ୍ତି।
ଦେଖିଛୁ ଆମ ସୋସାଇଟିରେ କି ଜଣେ ଭିନ୍ନକ୍ଷମ ପୁରୁଷ ଲୋକ ବହୁତ ଶୀଘ୍ର ବାହା ହେଇଯାନ୍ତି, ତାଙ୍କୁ ସ୍ତ୍ରୀ ମିଳିବାରେ ଅସୁବିଧା ହୁଏ ନାହିଁ। କିନ୍ତୁ ଯେତେବେଳେ ଗୋଟେ ନାରୀ ଉପରେ କଥା ଆସେ, ଯେତେବେଳେ ତାର କିଛି ଅସୁବିଧା ହେଇଥାଏ, ସେ କୌଣସି କାରଣ ପାଇଁ ବି ତାର କିଛି ହ୍ୟାଣ୍ଡିକ୍ୟାପ୍ ରିଜନ ବାହାରେ, ତ ତାଙ୍କୁ ଗୋଟେ ପୁରୁଷ ମିଳିବା ବହୁତ କଷ୍ଟ।
କଷ୍ଟ। କିନ୍ତୁ ମ୍ୟାଡ଼ାମ, ମତେ କେମିତି ମିଳିଲା ମ୍ୟାଡ଼ାମ, ଏଟା ଲୋଭ ନୁହଁ, ୱିଦାଉଟ୍ ଡିମାଣ୍ଡରେ ମ୍ୟାଡ଼ାମ।
ଆପଣଙ୍କୁ କେମିତି
ମୁଁ କହୁଛି, ଯେଉଁ ମୋର ହାତ କଟିଲା, ମୋର ଯେଉଁ ଭଉଣୀଙ୍କର ବାହାଘର ହେଲା, ସେଇ ସମୟଟା ମୁଁ ଯେଉଁ ଗାଁରେ ଥିଲି, ମୁଁ ଗୋଟେ ସାଲ୍ ଉପରେ ପକେଇଥିଲି, କାରଣ ହାତ କଟିଯାଇଛି, ଟିକେ ଅଡ୍ ଲାଗୁଛି, ଆଉ କାମରେ ମୁଁ ପୁରା ଏକ୍ସପର୍ଟ। ସେ ମୋର ଦିଅର ଯିଏ ହେବେ, ତାଙ୍କର ଅବଦାନ ଅଛି। ସେ ଏବେ ଆକ୍ସିଡେଣ୍ଟରେ ମରିଗଲେ 3 ବର୍ଷ ହେଲା। ସିଏ ମୋର ଭଉଣୀ କହିଲେ, ସେଇ ଝିଅଟେ କିଏ? ନା ମୋର ଭଉଣୀ। ନା ତମେ ତ ଗୋଟେ ଝିଅ। ନା ମୋ ଦାଦା ଝିଅ ଭଉଣୀ। ନା ସେ ସାଲଟା କାହିଁକି ଘୋଡ଼େଇଛି ଖରାରେ? ତାର ହାତ କଟିଯାଇଛି, ଆଉ କିଏ ତାକୁ ବାହା ହେବ? ଆଉ ଆଜିକାଲି ଦୁନିଆରେ ଆଉ କିଏ ବାହା ହେବ? କିନ୍ତୁ ସିଏ ସେଟାକୁ ଚ୍ୟାଲେଞ୍ଜ କରିଛି ମନ ଭିତରେ ଯେ ଆଉ ଚାକିରିଆ ଜଣେ ବାହା ହେବ, ସେଇ ଝିଅକୁ ମୁଁ ଗୋଟେ ଚାକିରିଆ ଦେଖି ବାହା କରିବି। ସିଏ ଆସି ତାଙ୍କ ଭାଇଙ୍କୁ ମୋତେ ବହୁତ ଖୋଜିଛନ୍ତି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଖୋଜିଛନ୍ତି, ପାର୍କ ଫାର୍କ ଯାଆନ୍ତି। ସେ ଗୋଟେ ଆର୍ଟିଫିସିଆଲ ହାତ ଲଗେଇ ତାଙ୍କ ଭାଇ ଥରେ କହିଲେ, ଆରେ କାହାକୁ ଯାଉଛୁ ତୁ ଖୋଜିବା ପାଇଁ? ନା ଏମିତି ଗଙ୍ଗାଧରର ଗୋଟେ ଶାଳୀ। ନା ସେ କେଉଁ ଗାଉଁଲିର, ତାଙ୍କ ଶାଳୀ ଆସିକି ଭୁବନେଶ୍ୱର ରହିଛି। ନା ହଁ। ନା ତୁ ପାଗଳଟା କି? ନା ଭାଇ, ମୁଁ ସେ ଝିଅକୁ ଖୋଜୁଛି, ତାକୁ ଗୋଟେ ଚାକିରିଆ ପୁଅକୁ ବାହାଘର କରିବି। ଆଉ ଯେହେତୁ ମୋର ହଜବେଣ୍ଡ ୱିଦାଉଟ୍ ଡିମାଣ୍ଡରେ ମ୍ୟାରେଜ୍ କରିଛନ୍ତି, ମୋର ଭାଇ ଭଉଣୀକି ତାଙ୍କ ଉପରେ ସମସ୍ତେ ଡିପେଣ୍ଡେଣ୍ଟ, ତାଙ୍କ ଘର ଡିପେଣ୍ଡେଣ୍ଟ। ସେତେବେଳେ ମୁଁ କହିଲି, ଜଣେ ଯଦି ମୋ ପାଇଁ ଏତେ ସାକ୍ରିଫାଇସ୍ କଲେ, ଆଉ ତାଙ୍କର ଭାଇ ଚ୍ୟାଲେଞ୍ଜ କଲେ, ନାହିଁ ତୁମେ ତାଙ୍କୁ ମ୍ୟାରେଜ୍ କର। ତାପରେ ଆଙ୍କର ବି ଇଚ୍ଛା ନଥିଲେ ବି ଇଏ କ'ଣ ମ୍ୟାରେଜ୍ କରିଥାନ୍ତେ? ତାଙ୍କ ମାମୁଁ, ଆଙ୍କର ବାପା ନାହାନ୍ତି, ମାମୁଁ କହିଲେ ନାହିଁ, ତୋର ଯଦି ସେଇଠି ଭାଗ୍ୟରେ ଅଛି ତୁ କେମିତି ମନା କରିବୁ? ସେଠୁ କହିଲେ ମାମୁଁ ଯେଉଁଠି କହୁଛନ୍ତି ମୁଁ କ'ଣ ତାଙ୍କଠୁ ବାହାରି ଯିବି କି? ତାପରେ ବାହାଘର ହେଲା ମ୍ୟାଡ଼ାମ୍। ବାହାଘର ପରେ 500 ଟଙ୍କା ଡିମାଣ୍ଡରେ। କିନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଆମେ କେଉଁ ଇଏ ଯେ ନା ଚାକିରି ନା କେଉଁଠି ସୁନ୍ଦର, ପୁଣି ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଜେନେରାଲ ପିଲା ରେଗୁଲାର ଚାକିରି କରି 500 ଟଙ୍କା ଡିମାଣ୍ଡ, ସେ କିଛି ନୁହେଁ।
ମୋ ମାମା ଯେତେ ବି ଯେମିତି ଯେଉଁ ହାତ ଥାଉ କି ନଥାଉ କି ହାତ ଥିଲେ ବି ମୁଁ ଯେମିତି ଫିଲ୍ କରିଥାନ୍ତି ମୋ ମାମାଙ୍କ ସହିତ, ଏବେ ବି ସେମିତି ଫିଲ୍ କରେ। ସେମିତି କିଛି ବି ମୋତେ ଅଲଗା କିଛି ଫିଲ୍ ହୁଏନି କି ମୋ ମାମାଙ୍କର ଗୋଟେ ହାତ ନାହିଁ କି ହେଲା ମୋତେ ଖରାପ ଲାଗିବ କି ରାସ୍ତାରେ ଚାଲିଗଲା ବେଳେ କି ମୋ ମାମାଙ୍କର ଗୋଟେ ହାତ ନାହିଁ, ଅନ୍ୟ ସମସ୍ତଙ୍କ ମାମାଙ୍କ ହାତ ଅଛି, ମୋତେ ସେମିତି କିଛି ଫିଲ୍ ହୁଏନି। ମୋତେ ସବୁବେଳେ ନର୍ମାଲି ଫିଲ୍ ହୁଏ, ଯେମିତି ସମସ୍ତଙ୍କ ମାମା ଯେମିତି ନିଜ ଝିଅ ସହିତ ଯିବା ଆସିବା କରନ୍ତି, ମୁଁ ବି ସେମିତି ମୋ ମାମାଙ୍କ ସହିତ ଯିବା ଆସିବା କରେ, ମୋତେ କିଛି ବି ଖରାପ ଲାଗେନି।
ଏଇ ଯେଉଁ କନଫିଡେନ୍ସ ଆଜି ଆପଣଙ୍କ ଭିତରେ ଅଛି ବା ଟ୍ରେନିଂ ପରେ ଯେତେବେଳେ ଆପଣଙ୍କୁ ଲାଗିଲା ଯେ ମୁଁ ଗୋଟେ ଟାଇପ୍ କରିକି ଅନ୍ୟମାନଙ୍କଠୁ ଉର୍ଦ୍ଧ୍ୱରେ ଅଛି, ସେ ଯେଉଁ ଗ୍ୟାପ୍ଟା, ହାତ ଭାଙ୍ଗିବା ଆଉ ଗୋଟେ କନଫିଡେନ୍ସ ଲେଭେଲ୍ ଆସିବା ଭିତରେ ଯେଉଁ ଗ୍ୟାପ୍ଟା, କ'ଣ ବୋଲି ଭାବିଥିଲେ କେବେ ମୁଁ ବାହା ହେବି, ମୋର ସଂସାର
ହବ? କେବେ ସେଇଟା ମୁଁ ଭାବିନଥିଲି, ସେଇଟା ଭାବେ।
ନିଜେ ରୋଜଗାର କରିବି
ଖାଲି ଯେତେବେଳେ ହାତ କଟିଲା ମୁଁ ଆସିଲି, ମୁଁ କହିଲି ନାଇଁ, ଭଗବାନ ମୋ ପାଇଁ ଗୋଟେ କିଛି ନା କିଛି ରଖିଛନ୍ତି, କିନ୍ତୁ ଚାକିରି ବାକିରି ମିଳିବ ନ ମିଳିବ। କିନ୍ତୁ ନାନୀ ଯେତେବେଳେ ସ୍ମୃତି ମ୍ୟାଡ଼ାମ୍ ମୋତେ ସେଠି ରଖିଦେଲେ, ତାପରେ ମୁଁ ଯେତେବେଳେ ଟାଇପ୍ରେ ମୋର ଏତେ ସୁନ୍ଦର ହେଲା, ତାପରେ ମୁଁ ବହୁତ ଆଡ଼େ ପାଇଛି, କିନ୍ତୁ ମୋର ସେତେବେଳେ ଆଉ ମୁଁ ନା ସ୍ମୃତି ମ୍ୟାଡ଼ାମଙ୍କ ସହିତ ଟଚ୍ ରଖିଲି ନା ଅଶୋକ ସାର୍ଙ୍କ ସହିତ ଟଚ୍ ରଖିଲି। ମୁଁ କହିଲି ସେ ଯେତିକି କରିଛନ୍ତି ମୋ ପାଇଁ ବହୁତ। ମୁଁ ରେଲୱେରେ ବି ପାଇଥିଲି, ତାକୁ ବି ଛାଡ଼ିଲି, କାରଣ ମୋର ସେତେବେଳେ ଆଉ କିଏ ସାହା ନଥିଲେ, ମୁଁ ତାଙ୍କୁ ବି କିଛି କହିନାହିଁ। କିନ୍ତୁ ମ୍ୟାରେଜ୍ ପରେ ଯେତେବେଳେ ମୁଁ ବି ପାଇଛି, ସେତେବେଳକୁ ମୁଁ ୱିଦାଉଟ୍ ଏନ୍ଓସିରେ ଆପ୍ଲାଏ କରିଛି, ମୁଁ ଅଫିସ୍ ଜଣେଇ ନଥିଲି। ମୋତେ ଭାରି ଦୁଃଖ ଲାଗିଲା। ସେତେବେଳେ 2000 ମସିହା ମୋର ପୁଅ ଜନ୍ମ ହୋଇସାରିଥିଲା ମାସକର। ବାବୁ କହିଲେ ଦେଖ ଭଲ ଚାକିରି ଛାଡ଼ିକି ଏ ପିଲାଟା ଏଇଠି ରେଡ଼କ୍ରସରେ ରହିଲା, କିନ୍ତୁ ସିଏ କେବେ ଆଶା ବି କରିନଥିଲେ ଯେ ଆ ଚାକିରିରେ ମୁଁ ଆ ଇନକମ୍ ମୁଁ ନେବି ବୋଲି।
ଆପଣ କେବେ ଫଲ୍ସ ହ୍ୟାଣ୍ଡ ଲଗେଇବାକୁ?
ମ୍ୟାଡ଼ାମ୍ ମୋର ହାତ ଅଛି 4-5ଟା, ସେ ହାତ ଲଗେଇବା ଦ୍ୱାରା ମୋତେ ମୋର ଏଇଟା ୱିକ୍ ହେଇଗଲା ଆଉ ଏପଟ ପେନ୍ ହେଲା, କିନ୍ତୁ ସେ ହାତ ଦ୍ୱାରା ମ୍ୟାଡ଼ାମ୍ ମୋର କିଛି ଇମ୍ପ୍ରୁଭ୍ ହେଲାନି, ବରଂ ଆହୁରି ଡିକ୍ରିଜ୍ କଲା। ହଁ, ସେଥିପାଇଁ ମୁଁ ସେଟା ଆଉ ଲଗେଇଲି ନାହିଁ। ମୋର ଝିଅ ଯେତେବେଳେ ପ୍ରଥମେ ଜନ୍ମ ହେଲା, ଟିକେ ଜାଣିବାକୁ ହେଲା, ସେ ହାତ ଦେଖିଲେ ସେ ଡରିଲା, ସେବେଠୁ ମୁଁ ଆଉ ବାହାରକୁ ରଖିଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ଆମର କ୍ୟାପିଟାଲ ହସ୍ପିଟାଲ ମୁଁ 22 ବର୍ଷ କାମ କଲି, ଥରେ ଆମର ଏଲ୍ ଡି ସାହୁ ସାର୍ କହିଲେ ମୋର ଏଇ ରେଲୱେର ଚାକିରି ପାଇଁ ଆଟେଷ୍ଟ ହୟ, ଇଏ ଆମ ହେ ଗୌରୀ ଦିଦିଟି, ଗୌରୀ ଦିଦି କେବେ ହାତ କଟିଗଲା? ମୁଁ କହିଲି ସାର୍ ମୁଁ ଯେବେଠୁ ଏଇଠି ଆସିଲିଣି ହାତ କଟିଲା ପରେ କିଏ ମାନେ କିଏ ବି ଜାଣିନଥିଲେ। ତାପରେ ମ୍ୟାଡ଼ାମ୍ ଏଇଠି ତ ରେଡ଼କ୍ରସରେ ରହିଲି, ଆଉ ବାହାଘର ହେଲା ରେଡ଼କ୍ରସରେ ମୋର 94ରେ, ମୋ ଝିଅ 96ରେ ଜନ୍ମ। ଝିଅ ଏବେ BSc topper ରମାଦେବୀର, TCSରେ ଅବଶ୍ୟ ପାଇଛି, ଯିବ।
ଫେବୃଆରୀ 24ରେ ଜଏନ୍ କରିବ। ପୁଅ +2 ସାଇନ୍ସ ପଢୁଛି। ମାନେ ଆଜିକାଲି ଯେଉଁ
ମୁଁ ତ ଏତେ କହିପାରିବି, ଆପଣଙ୍କର ଆପଣ ଗୋଟେ ହାତରେ ଯାହା କରିପାରୁଛନ୍ତି, ଆମେ ଦୁଇ ଦୁଇ ହାତରେ ସେତିକି କରିପାରିବୁ। ଆପଣ ଗୋଟେ ହାତ ନୁହଁ, ଆପଣଙ୍କ ବୋଧେ ପାଞ୍ଚଟା ହାତ ଅଛି ମତେ ଲାଗୁଛି।
ମୋର ଏବେ ଯିଏ ସେକ୍ରେଟାରୀ ଅଛନ୍ତି, ସେ ଆସିଲା ପରେ କହିଲେ, ଆରେ ହେ, ଆଉ ଗୋଟେ ଥରେ ମ୍ୟାଡ଼ାମ୍ ଶକ୍ତିର ଗୋଟେ ଯାଇଥିଲେ, ସେ ଆମର ଜଏଣ୍ଟ ସେକ୍ରେଟାରୀ ଜଣେ ଥିଲେ, କହିଲେ ଆଜ୍ଞା ନା ସିଏ ତ ତା ନାଁ ଗୌରୀମଣି ନୁହଁ, ସେ ଗୁଣମଣି, ଆଉ ସିଏ ଗୋଟେ ହାତରେ ଯେତିକି କାମ କରୁଛି। ସିଏ ଜଣେ ଗଭର୍ଣ୍ଣମେଣ୍ଟରୁ ରିଟାୟାର୍ଡ଼ ଲୋକ ଆସିଥିଲେ ସେତେବେଳକୁ 3-4 ମାସ ନା, ମୁଁ ତ ତାକୁ ଦେଖୁଛି, ସିଏ ଯେତିକି ଗୋଟିଏ ହାତରେ କରିପାରୁଛି, ଅନ୍ୟ ଦୁଇ ହାତ ଲୋକ ସେତିକି କରିପାରିବେ। ଆଉ ମ୍ୟାଡ଼ାମ୍ ମୋର ମୁଁ ମାନେ ଆପଣ ମୋତେ ଏଇଟା କରିଦେବେ, ମୁଁ ଆପଣଙ୍କୁ ଅପେକ୍ଷା କରିବି ନାହିଁ, ଆଉ ମୋ ନିଜ କାମ ମୁଁ ନିଜେ କରିଛି।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆଉ ଯେତିକି ମତଲବ ସେଲ୍ଫ ଡିପେଣ୍ଡେଣ୍ଟ ଆପଣ, ମୁଁ ଦେଖୁଛି ଆଜିକା ଦୁନିଆରେ ତ ବହୁତ ଲୋକ ସବୁ ଗୋଡ଼ ହାତ ଥାଇକି ବି ଏତେ ସେଲ୍ଫ ମାନେ ଏତେ ଇଣ୍ଡିପେଣ୍ଡେଣ୍ଟ ନଥାନ୍ତି। ତଥାପି ଆପଣ ଯାହା କରିଛନ୍ତି ଆଉ ଆଗକୁ ଯାହା କରିବେ, 43 is small age for you. ମୋତେ ଲାଗୁଛି ଆପଣ ଆଗକୁ ଆହୁରି ବହୁତ କଥା କରିବାକୁ ଯାଉଛନ୍ତି। All the best, thank you so much. ଆପଣ ଆମ ଶୋକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care center.